ଛାଡ଼ପତ୍ର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପରକୀୟା ପ୍ରୀତି ଜଡ଼ିତ ଅଭିଯୋଗ ଆସିଲେ ଅଭିଯୁକ୍ତ ସ୍ୱାମୀ କିମ୍ବା ସ୍ତ୍ରୀ ନିଜର ଗୋପନୀୟତାର ଅଧିକାରକୁ ଢାଲ ଭାବେ ବ୍ୟବହାର କରିପାରିବେ ନାହିଁ। ଏହି ରାୟ ଦେଇଛନ୍ତି ଜଷ୍ଟିସ୍ ମନମୋହନ ଏବଂ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ। ଦିଲ୍ଲୀ ହାଇକୋର୍ଟଙ୍କ ପୂର୍ବ ନିଷ୍ପତ୍ତିକୁ କାଏମ ରଖି ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି ଖଣ୍ଡପୀଠ। ଅଦାଲତ କହିଛନ୍ତି ଯେ ସମ୍ବିଧାନର ଧାରା 21 ଅନୁଯାୟୀ ମିଳିଥିବା ଗୋପନୀୟତାର ଅଧିକାର ସୀମାହୀନ ବା ଅପରିବର୍ତ୍ତିତ ନୁହେଁ। ନ୍ୟାୟ ପ୍ରଦାନ ପ୍ରକ୍ରିୟାରେ ଏହା ଉପରେ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ଲଗାଯାଇପାରିବ। 1998 ମସିହାରେ ହୋଇଥିବା ଏକ ବିବାହ ଓ ପରବର୍ତ୍ତୀ ସମୟରେ ପାରିବାରିକ ବିବାଦକୁ ନେଇ ହୋଇଥିବା ଛାଡ଼ପତ୍ର ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ଅଦାଲତ। ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ କରି ତାଙ୍କ ପତ୍ନୀ କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ। ସ୍ୱାମୀଙ୍କର ମୋବାଇଲ କଲ୍ ଡିଟେଲ ରେକର୍ଡ ଓ ସେଇ ହୋଟେଲର ବୁକିଂ ସମ୍ବନ୍ଧୀୟ ତଥ୍ୟ ମଗାଇବାକୁ ଅନୁରୋଧ କରିଥିଲେ ଫ୍ୟାମିଲି କୋର୍ଟ ଓ ପରବର୍ତ୍ତୀ ସମୟରେ ଦିଲ୍ଲୀ ହାଇକୋର୍ଟ ସ୍ତ୍ରୀଙ୍କ ସପକ୍ଷରେ ଆଦେଶ ଦେବା ପରେ ସ୍ୱାମୀ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ମୋବାଇଲ ରେକର୍ଡ ଓ ହୋଟେଲ ରହଣିର ବିବରଣୀ ସାର୍ବଜନୀନ କଲେ ତାଙ୍କର ମୌଳିକ ଅଧିକାର ବା ଗୋପନୀୟତାର ଅଧିକାର କ୍ଷୁଣ୍ଣ ହେବ ବୋଲି ଯୁକ୍ତି ଦର୍ଶାଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ଆପତ୍ତିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରି ଧାରା 21 ଅନୁଯାୟୀ ଗୋପନୀୟତା ଅଧିକାର ସମ୍ବନ୍ଧୀୟ ରାୟ ଶୁଣାଇଥିଲେ। ଏହି ଛାଡ଼ପତ୍ର ବୈଧ ବୋଲି ଦର୍ଶାଇଥିଲେ ଅଦାଲତ।